ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଓଲିଉଡର ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପୂଜାରୀ ପୁଣି ଥରେ ଏକାଠି ହେବେ। ସେମାନଙ୍କୁ ଏବେ ଆସୁଛି କୁଆଡ଼େ ନୂଆ ସମ୍ଭାବନା। ଯାହା ସୂଚନା ଆସୁଛି, କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ଯେଉଁ ମାମଲା ଦାୟର କରିଥିଲେ କୋର୍ଟରେ, ତାହାକୁ ମାନ୍ୟବର କୋର୍ଟ ଖାରଜ କରିବା ବର୍ତ୍ତମାନ କରିଥିବା ପରେ ଏବେ କୁଆଡ଼େ ଜଣାପଡ଼ୁଛି ବର୍ତ୍ତମାନ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ମନ ଏବେ ବଦଳିଛି। ସେ ଏବେ କୁଆଡ଼େ ଚାହୁଁନାହାନ୍ତି ଆଉ ମାମଲାକୁ ଆଗକୁ ଲଢ଼ିବା ପାଇଁ। ତ ଖୁବ୍ ଶୀଘ୍ର ମାମଲା ଉଠିଯିବ କୋର୍ଟରୁ ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ବି ସୂଚନା ଆସୁଛି କି କୋଉ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଯାଇଛି। ସେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଭିଡ଼ିଓ ଜାରି କରିଥିଲେ କି ସେ ଅଭିନେତ୍ରୀ ବର୍ଷାକୁ ନିବେଦନ କରିଥିଲେ କିଛି ମ୍ୟୁଚୁଆଲ କରିବା ପାଇଁ ଏବଂ କିଛି ସମାଧାନ କାଢ଼ିବା ପାଇଁ ସେମାନଙ୍କ କଳିର ପାରିବାରିକ ମାମଲାର। ଯାହା ସୂଚନା ଆସୁଛି, ବର୍ତ୍ତମାନ କୋଉ ଅଭିନେତ୍ରୀ ବର୍ଷା ତାକୁ ନିହାତି ଆକ୍ସେପ୍ଟ କରିବେ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏକାଠି ହେଲେ ବର୍ଷା ଅନୁଭବ ପୁଣି ଥରେ ଓଡ଼ିଶାର ସମସ୍ତ ଦର୍ଶକ ଅନେଇ ରହିଛନ୍ତି ଏହାକୁ ଏବଂ ସମସ୍ତେ କହୁଛନ୍ତି କି ସମସ୍ତେ ଆଶା ଭରସା ରଖିଛନ୍ତି କି କାଳେ ପୁଣି ଥରେ ସୁଲଝିବ ବର୍ଷା ଅନୁଭବ ବିବାଦ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।